ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏମିତି ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଆପଣମାନଙ୍କ ଥିଲେ ମୁଁ ଆଗକୁ ବଢ଼ିପାରିବି। ଆଉ ସିଏ ଏବେ ଖାଇକି ଦୋକାନ ପଳେଇଲେ। ମୋ ଝିଅ ସେପଟେ ଖେଳୁଛି। ଆଉ ମୁଁ ଯାଉଛି ଏବେ ପୋଟଳ ତରକାରୀ କରିବି। ପୋଟଳ କାଟୁଛି। ମାମା, ପାଣି ପିଇ ଦେ। ପ୍ଲିଜ୍ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓଟା ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ।
ଝିଅମାନେ ଫୁଟବଲ ଖେଳନ୍ତିନି, କାଲିଠାରୁ ଯିବୁନି ହେଲା। ଝିଅ ଶୁଣ, ତୋ ବାପା କଲେଜ ଉତ୍ସବକୁ ଯିବାକୁ ମନା କରୁଛନ୍ତି। ସାମ୍ବାଦିକ ନା, ଶିକ୍ଷୟିତ୍ରୀ ହେବ। ମୁଁ ସବୁବେଳେ ତାହା କରିଛି ଯାହା
ଦେଖନ୍ତୁ, ମୋ ଝିଅ କେମିତି ସେଠି ଖେଳୁଛି ଓନି ପିନ୍ଧିକି। ସବୁବେଳେ କହୁଛି ମୁଁ ଲୁଗା ପିନ୍ଧିବି। ଝିଅ ପିଲାଙ୍କର ତ ଓନି ଆଉ ଲୁଗାରେ ବସିକି ଖେଳିବେ।
ପଚାରିଥାନ୍ତୁ, ପଚାରିଥିଲି କଣ?
ଦେଖନ୍ତୁ।
ଜୀବନରେ ପରିବର୍ତ୍ତନର ଆରମ୍ଭ କେଶରୁ ହୋଇଥାଏ। ନିହାର ବନାଏ ଆପଣଙ୍କ କେଶକୁ ସୁନ୍ଦର ଏବଂ ରଖେ ଆପଣ
ମୁଁ ଆଜି ପୋଟଳ କଷା ଆଉ ଶାଗ ପିଠଉ ଆଉ ଭେଣ୍ଡି ଭଜା କରିଛି। ଏଇ ଶାଗଟା ହେଲା କଲକତି ଶାଗ ଯେଉଁ କହନ୍ତି, ସେଇ ଶାଗର ପିଠଉ। ଚାଉଳ ଚୁନା, ବେସନ ଆଉ ଅଦା, ରସୁଣ, ଲଙ୍କାଗୁଣ୍ଡ ସବୁ ଆକୁ ସବୁ ମିକ୍ସ କରିକି କରିଛି। ଦେଖନ୍ତୁ।